ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରାକେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାନ୍ମା ଓଡ଼ିଶା ରାଜ୍ୟର କେନ୍ କେନ୍ ଜିଲ୍ଲାନେ ପାଣ ଜାତିର ଲୋକମାନେ ବସବାସ କରୁଛନ୍ ତଥା ସେ ଜିଲ୍ଲାମାନଙ୍କୁ ତାଙ୍କର ଜନସଂଖ୍ୟା କେତେ। 2011 ମସିହା ଜନଗଣନା ତଥ୍ୟ ହିସାବରେ ଓଡ଼ିଶା ରାଜ୍ୟର ସମଗ୍ର ବର୍ଗର ଜନସଂଖ୍ୟା 4,19,74,218 ଥିବାବେଳେ କେବଳ ପାଣ, ପାନ୍, ବୁନାପାନ, ଦେଶୁଆ ପାନ ଜାତିର ଲୋକମାନଙ୍କର ଜନସଂଖ୍ୟା 12,05,099 ଅଟେ। ଏଥିରୁ ସମଗ୍ର ପୁରୁଷମାନଙ୍କର ଜନସଂଖ୍ୟା 6,07,319 ଓ ସମଗ୍ର ମହିଳାମାନଙ୍କର ଜନସଂଖ୍ୟା 5,97,780 ଅଟେ। 1 ନମ୍ବର ଅନୁଗୁଳ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 98,433, ପୁରୁଷ ସଂଖ୍ୟା 49,893, ମହିଳା ସଂଖ୍ୟା 48,540। 2 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 32,006, ପୁରୁଷ ସଂଖ୍ୟା 15,951, ମହିଳା ସଂଖ୍ୟା 16,055। 3 ନମ୍ବର କଟକ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 81,516, ପୁରୁଷ ସଂଖ୍ୟା 41,435, ମହିଳା ସଂଖ୍ୟା 40,081। 4 ନମ୍ବର କଳାହାଣ୍ଡି ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 311, ପୁରୁଷ ସଂଖ୍ୟା 156, ମହିଳା ସଂଖ୍ୟା 155। 5 ନମ୍ବର କନ୍ଧମାଳ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 87,934, ପୁରୁଷ ସଂଖ୍ୟା 43,308, ମହିଳା ସଂଖ୍ୟା 44,626। 6 ନମ୍ବର କେନ୍ଦୁଝର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 1,25,392, ପୁରୁଷ ସଂଖ୍ୟା 62,490, ମହିଳା ସଂଖ୍ୟା 62,902। 7 ନମ୍ବର କୋରାପୁଟ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 638, ପୁରୁଷ ସଂଖ୍ୟା 337, ମହିଳା ସଂଖ୍ୟା 301। 8 ନମ୍ବର ଖୋର୍ଦ୍ଧା ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 14,486, ପୁରୁଷ ସଂଖ୍ୟା 7338, ମହିଳା ସଂଖ୍ୟା 7148। 9 ନମ୍ବର ଗଞ୍ଜାମ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 55,276, ପୁରୁଷ ସଂଖ୍ୟା 27,727, ମହିଳା ସଂଖ୍ୟା 27,549। 10 ନମ୍ବର ଗଜପତି ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 11,469, ପୁରୁଷ ସଂଖ୍ୟା 5679, ମହିଳା ସଂଖ୍ୟା 5790। 11 ନମ୍ବର ଜଗତସିଂହପୁର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 8464, ପୁରୁଷ ସଂଖ୍ୟା 4301, ମହିଳା ସଂଖ୍ୟା 4163। 12 ନମ୍ବର ଝାରସୁଗୁଡ଼ା ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 1890, ପୁରୁଷ ସଂଖ୍ୟା 975, ମହିଳା ସଂଖ୍ୟା 915। 13 ନମ୍ବର ଢେଙ୍କାନାଳ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 1,15,814, ପୁରୁଷ ସଂଖ୍ୟା 58,604, ମହିଳା ସଂଖ୍ୟା 57,210। 14 ନମ୍ବର ଦେବଗଡ଼ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 20,539, ପୁରୁଷ ସଂଖ୍ୟା 10,333, ମହିଳା ସଂଖ୍ୟା 10,206। 15 ନମ୍ବର ନବରଙ୍ଗପୁର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 108, ପୁରୁଷ ସଂଖ୍ୟା 58, ମହିଳା ସଂଖ୍ୟା 50। 16 ନମ୍ବର ନୟାଗଡ଼ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 53,220, ପୁରୁଷ ସଂଖ୍ୟା 27,116, ମହିଳା ସଂଖ୍ୟା 26,104। 17 ନମ୍ବର ନୂଆପଡ଼ା ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 30, ପୁରୁଷ ସଂଖ୍ୟା 18, ମହିଳା ସଂଖ୍ୟା 12। 18 ନମ୍ବର ପୁରୀ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 4934, ପୁରୁଷ ସଂଖ୍ୟା 2534, ମହିଳା ସଂଖ୍ୟା 2400। 19 ନମ୍ବର ବରଗଡ଼ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 67, ପୁରୁଷ ସଂଖ୍ୟା 30, ମହିଳା ସଂଖ୍ୟା 36। 20 ନମ୍ବର ବଲାଙ୍ଗୀର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 91, ପୁରୁଷ ସଂଖ୍ୟା 41, ମହିଳା ସଂଖ୍ୟା 50। 21 ନମ୍ବର ବାଲେଶ୍ୱର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 68,129, ପୁରୁଷ ସଂଖ୍ୟା 34,406, ମହିଳା ସଂଖ୍ୟା 33,723। 22 ନମ୍ବର ବୌଦ୍ଧ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 20,797, ପୁରୁଷ ସଂଖ୍ୟା 10,361, ମହିଳା ସଂଖ୍ୟା 10,436। 23 ନମ୍ବର ଭଦ୍ରକ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 1,17,629, ପୁରୁଷ ସଂଖ୍ୟା 59,481, ମହିଳା ସଂଖ୍ୟା 58,148। 24 ନମ୍ବର ମୟୂରଭଞ୍ଜ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 27,541, ପୁରୁଷ ସଂଖ୍ୟା 13,554, ମହିଳା ସଂଖ୍ୟା 13,987। 25 ନମ୍ବର ମାଲକାନଗିରି ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 221, ପୁରୁଷ ସଂଖ୍ୟା 129, ମହିଳା ସଂଖ୍ୟା 92। 26 ନମ୍ବର ଯାଜପୁର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 2,01,562, ପୁରୁଷ ସଂଖ୍ୟା 1,02,977, ମହିଳା ସଂଖ୍ୟା 98,585। 27 ନମ୍ବର ରାୟଗଡ଼ା ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 1903, ପୁରୁଷ ସଂଖ୍ୟା 951, ମହିଳା ସଂଖ୍ୟା 952। 28 ନମ୍ବର ସମ୍ବଲପୁର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 21,077, ପୁରୁଷ ସଂଖ୍ୟା 10,457, ମହିଳା ସଂଖ୍ୟା 10,620। 29 ନମ୍ବର ସୁନ୍ଦରଗଡ଼ ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 33,617, ପୁରୁଷ ସଂଖ୍ୟା 16,676, ମହିଳା ସଂଖ୍ୟା 16,941। 30 ନମ୍ବର ସୁବର୍ଣ୍ଣପୁର ଜିଲ୍ଲା, ସମଗ୍ର ପାଣ ଜାତିର ଜନସଂଖ୍ୟା 6, ପୁରୁଷ ସଂଖ୍ୟା 3, ମହିଳା ସଂଖ୍ୟା 3।